Hello friends, welcome back to my channel Sabita Bhabi Kitchen. ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ବେସର ଦିଆ ଭଜା। ସେଥିପାଇଁ ମୁଁ କିଛି ସଜନା ଛୁଇଁ ନେଇଛି, କିଛି ଆଳୁ କାଟିକି ନେଇଛି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ଦେଖନ୍ତୁ, ଆମର ଏବେ କଡ଼େଇ ତାତିଗଲାଣି, ଆମେ ତେଲ ପକାଇଦେବା। ଦେଖନ୍ତୁ, ଆମର ଏବେ କଡ଼େଇଟା ତାତିଗଲା, ତେଲ ଏବେ ଗରମ ହେଇଗଲାଣି। ଆମେ ଏଥିରେ ଏବେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ପକାଇକି, ପଞ୍ଚ ଫୁଟଣ ଫୁଟିଗଲାଣି, ଏବେ ଆମେ ଏଥିରେ ରଖିଥିବା ଛୁଇଁ ଆଉ ଆଳୁକୁ ପକାଇଦେବା। ଛୁଇଁ ଆଳୁ ପକାଇକି ଆମେ ତାକୁ 5 ମିନିଟ୍ ଘୋଡ଼େଇ ଦେବା। ତାପରେ ଘୋଡ଼େଇ ଦେଇ ତାପରେ ଆମେ ସେଥିରେ ମସଲା ଦେବା। ଦେଖନ୍ତୁ, ଆମର ଏବେ ଛୁଇଁ ହେଇ ଆସିଲାଣି। ଆମେ ଏବେ ସେଥିରେ ମସଲା, ଲୁଣ, ହଳଦୀ ଦେଇଦେବା। ସୋରିଷ ମସଲା, ଲଙ୍କା, ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ। କିଛି ସମୟ ପାଇଁ ଏମିତି ଭାଜିବା। ଛୁଇଁ ଆମର ସିଝି ଯାଇଛି, ଆଳୁ ଆମର ସିଝି ଯାଇଛି। କିଛି ସମୟ ପାଇଁ ଏମିତି ଭାଜିବା, ପୋଡ଼ ପୋଡ଼ ହେଇଗଲେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଆଳୁ ବେସର ଦିଆ ଭଜା ଅଳ୍ପ ସମୟରେ। ନିଶ୍ଚିନ୍ତ ଏ ରେସିପିଟାକୁ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।